ଫ୍ରେଣ୍ଡ, ଆମେ ବାହାରିଲୁ, ଏବେ ଘରୁ ବାହାରିଛୁ। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଜଣା ନାହିଁ। ମୋ ଝିଅ ଖାଲି କହିଲା, ଗାଡ଼ିରେ ବସିଛ, ବ୍ଲଗ୍ଟା ଷ୍ଟାର୍ଟ କର। ତ ମୋ ଝିଅ ପାଇଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି, ଯେଉଁ ମା ଝିଅର ବ୍ଲଗ୍ଟା ତ ଆପଣମାନେ ଦେଖିବେ। ସେଥିପାଇଁ ମୋ ଝିଅ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ମାର୍କେଟ ଟିକେ ଯାଉଛୁ, ମାର୍କେଟରେ ଟିକେ କାମ ଅଛି। କାମ ସରିଲା ପରେ ଦେଖାଯାଉ ଆମେ କୁଆଡ଼େ ଯାଉଛୁ, ତ ଜଣା ନାହିଁ। ମୋ ଝିଅ ଆଜି ଯୋଉଠି କହିବ ସେଇଠି ଯିବି, ୟା ପସନ୍ଦରେ।
ହଁ, ହେଲା ତ।
ହଁ।
ପକ୍କା।
ସେ ଯୋଉଠି କହିବ ଆଜି ମୁଁ ସେଇଠି ଯିବି ଆଉ ସେଇଠି ଖାଇବି, ସବୁ କିଛି କରିବି।
ବୁଲିବ ବି, କିଣିବ ବି।
ବୁଲିବି, ହଁ। ମୋ ଝିଅ ମୋ ଝିଅ ଯୋଉଠି କହିବ ସେଇଠି ତ।
ବିగ్ ବଜାର। ହଁ, ବିగ్ ବଜାର।
ହଉ, ଚାଲ। ଯିବା।
ମ୍ୟାକ୍ସ ଯିବା।
ମ୍ୟାକ୍ସ। ହଉ, ଠିକ ଅଛି, ଚାଲନ୍ତୁ ଯିବା। ମୋ ଝିଅ ପାଇଁ ଆଜି ଭିଡ଼ିଓଟା ବି ଆଉ ମୋ ଝିଅ ପାଇଁ ବି ମୁଁ ଯାଉଛି ନା, ତାର ଏକ୍ଜାମ ସରିଲା ନା, ସେଥିପାଇଁ ସେ ଟିକେ ଇଏ ହଉଛି ହେଲା। ବହୁତ କରିଦେଇଛି ଏକ୍ଜାମରେ, ଏମିତି ବହୁତ କରିଦେଇଛି, ତ ସେଥିପାଇଁ ଟିକେ ଥକି ଯାଇଛି। ସେଥିପାଇଁ ଘରେ ବସି ବସି ବୋର ହେଇଯାଉଛି ସେ, ସେଥିପାଇଁ ମୁଁ ନେଇକି ଯାଉଛି। ଆଉ ତ ଆମେ ଆସିକି ମା ଝିଅ ପହଞ୍ଚିଗଲୁ ବିଗ୍ ବଜାର। ଦେଖିପାରୁଥିବେ, ବିଗ୍ ବଜାର ପହଞ୍ଚିଗଲୁ ସାମ୍ନାରେ। ତ ଆମ ସାର୍ ଟିକେ ଯାଇଛନ୍ତି ମେଡ଼ିସିନ ପାଇଁ, ତ ଆମେ ଏବେ ଯାଉଛୁ। ପହଞ୍ଚିଗଲୁ। ମୋ ଝିଅର ଇଚ୍ଛା ଅଛି ବିଗ୍ ବଜାର, ତ ଆମେ ବିଗ୍ ବଜାରରେ ପହଞ୍ଚିଗଲୁ। ତ ଦେଖିବା, ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏବେ ଆମେ ଯିବୁ ମ୍ୟାକ୍ସକୁ। ମ୍ୟାକ୍ସକୁ ଯିବୁ, ତାପରେ ଦେଖାଯାଉ କ'ଣ କେମିତି ଅଛି, କ'ଣ କିଣା ହେଉଛି, କ'ଣ ଖିଆ ହେଉଛି, ସବୁ ଗଲେ ଜଣା ପଡ଼ିଯିବ। ତ ଚାଲ ମାମା, ଯିବା ବର୍ତ୍ତମାନ। ମାମା, ଯିବା। ଏଠି ବଢ଼ିଆ ଲାଗୁଛି ବସିବାକୁ, ମସ୍ତ ହେଇଛି, ଭଲ ଲାଗୁଛି, ମାନେ ପବନ ଭଲ ହଉଛି।
ହଉ।
ଆଞ୍ଚଲ ପେନ୍ ବହୁତ ହଉଛି, ସେ ଯାଇକି ଟିକେ ଇଏ କଲେ ହୁଅନ୍ତା।
ଚଲ, କର, କିଛି ନାହିଁ। ମୁଁ ବି ଟିକେ ଖେଳି ବି ଦେବି, ତୁମେ ତମର ମସାଜ ବି କରିଦେବ।
ବର୍ତ୍ତମାନ ଆମେ ଯିବା, କିନ୍ତୁ ଅପେକ୍ଷା କରିଛି ମୁଁ ମୋ ପୁଅକୁ, ଆସିଲେ ଯିବୁ ସାଙ୍ଗ ହେଇକି। ମାମା। ଇଏ ଯିବା, ଚାଲ ଗୋଟେ ରାଉଣ୍ଡ ମାରିକି ଆସିବା।
ଚଲ।
ଆମେ ସାର୍ଙ୍କୁ ଅପେକ୍ଷା କରିଛୁ, ତ ସାର୍ ଆମର ପୁଅ ଆସିଲାଠୁ ଆମେ ଯିବୁ। ତ ମୁଁ କହୁଛି ଗୋଟେ ରାଉଣ୍ଡ ଚାଲ ମାରିଦେବା, ଯାଇକି ମାରିଦେଇକି ଆସିବା, ତାପରେ ଦେଖାଯାଉ। ମୋ ଝିଅ ପୁରା ତାର ବ୍ୟସ୍ତ, କେଏଫସି ପାଇଁ ବହୁତ ବ୍ୟସ୍ତ, ଯେଉଁଟାକି ମୁଁ ଆସୁନଥିଲି। ମୋ ଝିଅ ଖାଲି ଜିଦି କଲା ଆଜି, ମା ଝିଅ ଯିବା ଆଜି କେଏଫସି।
କେମିତି ନା ଆସିଥାନ୍ତ? ଆସ ଆସ, ତୁମେ ସେମାନେ ତ ଆସିବେ।
ନା, ଆସିନାହାନ୍ତି, ଆମେ ଯାଉଛୁ ଆଉ।
ତୁମେ ଚାଲ, ସେତିକି ପର୍ଯ୍ୟନ୍ତ।
ମସାଜ କରିବା। ଚାଲ ଚାଲ। ଏବେ ଏଇଟା ନୂଆ ଆସିଛି, ଏଇଟା ଏବେ ନୂଆ ଖୋଲିଛି, ଓଲସୁଆଲ ଗ୍ଲାମର। ହଁ, ଏଇଟା ହେଉଛି ଆମର ସ୍ପଟ୍ର ସବୁ ମିଳିଯିବ ଏଠି। ଆମେ ଏଠି ମସାଜ କରିବା, ମସାଜ କରିବା। ହଁ, ତୁ କୋଉଟାରେ ବସିବୁ କହ।
ସେଇଟା ବାଇକ୍।
ମୁଁ ଏଇଠି ବସିବି।
ଶୁଣ, ଆମର ଫାଷ୍ଟ ପ୍ଲାନ୍ ହେଲା ତୁମେ ମସାଜ କର, ମୁଁ ଏଠି ଖେଳିବି।
ମସାଜ।
ତାପରେ ସପିଂ କରିବା, ତାପରେ ଟୟ ସପ୍ ଯିବା, ପୁଣି ଆଇସ୍କ୍ରିମ୍ ପାର୍ଲର, ତାପରେ ଡ୍ରେସ୍ ମ୍ୟାକ୍ସ ଯିବା, ତାପରେ ଯାଇକି କେଏଫସି।
ଓହୋ, ମ୍ୟାକ୍ସ ଯିବା, ତାପରେ?
ଫାଷ୍ଟ ଯିବା, ଏଇଠି ଖେଳିବା। ଆଉ ତୁମେ ମସାଜ କରିବ, ପୁଣି ସପିଂ କରିବା, ଯୋଉ ରିଲାଏନ୍ସ ସ୍ମାର୍ଟକୁ ସପିଂ କରିବା, ଆଉ କ'ଣ ଟୟ ସପ୍କୁ ଯିବା, ଆଉ ମ୍ୟାକ୍ସ ଯିବା।
ଟୟ ସପ୍କୁ ଯିବା।
ତାପରେ KFC. Okay, plan done, done plan.
କ'ଣ କରିବା ଦେଖିବା ଆଉ। ଚାଲ ଯିବା। ମୋ ଝିଅ ପୁରା ରେଡ଼ି। ଯିବା ଯିବା। ସିଏ ପୁରା ବ୍ୟସ୍ତ ମୋ ଝିଅ। ତ ମୋ ଝିଅ ପାଇଁ ମୁଁ ଯାଉଛି ଜଲ୍ଦି ଜଲ୍ଦି। ଆ ତୁ ଯିବୁନି? ତୁ ଯିବୁନି?
ନା, ମୁଁ ଖାଇବିନି। ସତେ ଆଉ ଖାଇଥିଲି, ଏଇଟା ଏକା ଖାଉ।
ହଁ, ତୁ ଖା ନା, ଖାଉ। ସେ ଖାଇବନି। ମୋ ରାସ୍ତା ସାରା ଗାଳି କରି କରି ଆସୁଛି। ଚାଲ ବସିବା, ଚାଲ। ମାମା, ଅର୍ଡର କରିବୁ? କ'ଣ କରିବୁ ଅର୍ଡର କହ। ଅର୍ଡର ପାଇଁ ଗଲେ, ଯୋଉଟାକି ମୁଁ ଏଠି ବସିଛି, ଏଇଟା ଫାଙ୍କା ନଥିଲା, ସେଥିପାଇଁ ମୁଁ ଏବେ ଆସିକି ବସିଗଲି। ଫାଙ୍କା ଟିକେ ହେଲା, ନହେଲେ ଠିଆ ହେବାକୁ ପଡ଼ିଥାନ୍ତା। ତାପରେ ଆମେ ଟିକେ ଅର୍ଡ଼ରଟା ବହୁତ ଲେଟ୍ ଆଜି, କ'ଣ ପାଇଁ କେଜାଣି। ମୋତେ ଜୋରେ ଭୋକ ଲାଗିବାକୁ ଅର୍ଡ଼ର ବି ଲେଟ୍, କାହିଁକିନା ଅର୍ଡ଼ର ନେଉଛନ୍ତି, ଅର୍ଡ଼ର ନେଲା ପରେ ଦେବେ। ସେତିକି ସମୟ ମୋ ପେସେନ୍ସ ନାହିଁ, ମୁଁ ସେଥିପାଇଁ ପଳେଇ ଆସିଲି। କ'ଣ କରିବା, ଛୁଆଙ୍କ ଖୁସିରେ ଆମେ ଖୁସି ତ। ସେଥିପାଇଁ ମନ ବ୍ୟାକୁଳ ହେଲାଣି ଖାଇବା ପାଇଁ। ଅର୍ଡ଼ର ଏପର୍ଯ୍ୟନ୍ତ ଆସିନାହିଁ। ଆହୁରି କେତେ ସମୟ ଆମକୁ ୱେଟ୍ କରିବାକୁ ପଡ଼ିବ, ସେଟା ମୋତେ ଜଣା ନାହିଁ। ହଉ, ଦେଖିବା ଭାଗ୍ୟରେ କ'ଣ ଅଛି। ପର୍ଯ୍ୟନ୍ତ ଆମ ଅର୍ଡ଼ର ଆସିନି। ଆଉ ପେସେନ୍ସ ନାହିଁ ମୋର, ଖାଇବା ପାଇଁ ପେସେନ୍ସ ନାହିଁ। ମୁଣ୍ଡ ଖରାପ ହେଇଗଲା। କେତେ ଲେଟ୍, ଆଉ କେତେ ଲେଟ୍ ଲାଗିବ? ମଣିଷ ଯଦି ବାହାରେ କୋଉଠି ଖାଇଥାନ୍ତା, ଖାଇକି ଘରକୁ ଯାଇ ସାରନ୍ତା। ବସି ବସିକା ବୋରିଂ। ତୁ ଆଡ଼େ ବସୁନୁ।
ପିଛେ ପିଛେ।
ବସିଯା, ତୋରି ପାଇଁ ସବୁ ଲେଟ୍ ବି ମୋର ହଉଛି।
ମୁଁ କଣ କଲି?
ପେଟ କଣ କଣ କଲା। ଆଜି କାହିଁକି କେଜାଣି ଏତେ ମତେ ଭୋକ ଲାଗୁଛି, ପ୍ରବଳ ଭୋକ ଲାଗୁଛି। ନା କେଏଫସି ଆସିଲା ବେଳକୁ ମତେ ବେଶୀ ଭୋକ ଲାଗୁଛି।
ଆରେ ନା, କାହିଁକି ତୁମେ ଦିନରେ ଖାଇନଥିବ, ସେଇଥି।
4ଟା ବେଳେ ଯଦି କିଛି ଖାଇ ଦେଇଥାନ୍ତି, ମତେ ଏମିତି ଭୋକ ଲାଗିନଥାନ୍ତା। କେଏଫସି ଆସିବି ବୋଲି ମୁଁ ରହି
ତୋ ପୁଅକୁ ଯାଇକି ଜଗିଛି ଖାଇବାକୁ, ଦେଖ ଛିଡ଼ା ହେଇଛି।
ମୋ ପୁଅ ଯାଇକି ସେଠି ଦେଖନ୍ତୁ, ମୋ ପୁଅ ଯାଇକି ସେଠି ଠିଆ ହେଇଛି ଉପରେ ଲାଇନରେ ଅଛି, ଦେଖିବ। ଆଉ କେତେ ସମୟ ଲାଗିବ ଦେଖାଯାଉ। ଆସିଗଲା ଆମର ଅର୍ଡର। କେମିତି ଅର୍ଡର ଆମର ଆସିଗଲା ର ବାପା, ମୋ ପୁଅ ୱେଟ୍ କରି କରି ଚଢିଗଲା। ଆ ଆ, ଇଏ ଖାଇବନି କହୁଥିଲା, ଇଏ ଖାଇବନି।
ଭଲ ଲାଗେନି KFC chicken.
ହଉ, ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି, ଠିକ ଅଛି। ସେ ଖାଇବେନି, ସେ ଖାଇବନି। ଅପେକ୍ଷା କରି କରି ଆମର ଆସିଗଲା। ଅପେକ୍ଷାର ଫଳ ଦେଖିବା ଖାଇସାରିଲା ପରେ।
ଟିକେ ରୁହ, ଫଟୋ ଉଠେଇ ଛାଡ଼େ।
ମୁଁ ଫଟୋ ଅପେକ୍ଷା କରିବିନି। ଆମର ଖତମ ହେଇଗଲା, ଡବା ଖତମ ହେଇଗଲା। ଇଏ ଖାଇବନି କହୁଥିଲା, ଖାଇଦେଲା।
ଇଏ ବି ଖାଇଦେଲା, ଇଏ ବି ଖାଇଦେଲା।
ଗୋଟେ ଖାଇବି।
ଆଉ କହନା।
ବାଏ।
ପଳେଇବୁ କି ନା ଆଉ କ'ଣ ଖାଇବୁ କହୁନୁ, ମଗେଇଦେବା।
ପିଜା ହଟ୍ ଚାଲ।
ହଁ, ଚାଲ ସେପଟେ ଖାଇବା। ସରିଗଲା ଆମ ଖାଇବା। ଏବେ ଆମେ ଖାଇବା ସରିଗଲା, ଆମେ ଯାଉଛୁ। ଆଉ କିଛି ଗୋଟେ ଖାଇବାର ଅଛି, ବାହାରେ ଖାଇବା। ଏଠି ତ ଖାଇଲୁ, ପ୍ରବଳ ଭୋକ ଥିଲା, ଖାଇକି ଗଲୁ। ଦେଖାଯାଉ ଆଉ କ'ଣ ଭୋକ ମାରିଲା, ଆମେ ଆଉ ଟିକେ କେଉଁଠି ଯିବା ଖାଇବା। ଆଜି ଖାଇବା ଦିନଟା, ଦେଖାଯାଉ କ'ଣ କରୁଛନ୍ତି। ଆମ ସାର୍ ଖାଉନାହାନ୍ତି, ଦେଖୁଛନ୍ତି। କ'ଣ ଯିବା? ମୁଁ ଏଇପଟେ ପଳଉଛି, ମୁଁ ଏଇପଟେ ପଳଉଛି। ଏଇପଟେ ପଳେଇଲେ ହବନି? ସାମ୍ନା ପଟେ ଗାଡ଼ି ଏଇଠି ଅଛି। ହଉ ଚାଲ। ଯିବା।
ଆଉ ସେ ପଳେଇ ପଳେଇ ପଳେଇ।
ଗାଡ଼ି ବି ରଖା ହେଇଛି। ଗାଡ଼ି କୋଉଠି ଅଛି? ବର୍ତ୍ତମାନ ଆମ ଗାଡ଼ି ପାଖକୁ ଆସିଗଲୁ, ଗାଡ଼ି ନେଇକି ଯିବୁ, କାହିଁକିନା ଆମ ଝିଅ ଖାଲି କହୁଛି ଆଗରେ ବସିବି, ଥରେ ପୁଅ କହୁଛି ଆଗରେ ବସିବି। ଠିକ୍ ଅଛି, ଯିଏ ଯେଉଁଠି ବସୁଛ ବସ, କିନ୍ତୁ ମୋତେ ନେଇକି ଚାଲ, ଆଉ ମୁଁ କ'ଣ ଟିକେ ଖାଇବି। ଆଉ କହୁଛି ଯାଇ ଖାଇବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଗ୍ରୀନ୍ ଚିଲି, କାହିଁକିନା ଏଠି ଗୋଟେ ଆମର ଖାଇବା ମାଡ଼ ହବ ଆଜି।
ଏଇଟା ହେଲା ତମ ପସନ୍ଦର।
ଏଇଟା ମୋ ଝିଅ ପସନ୍ଦରେ ଖାଇଥିଲୁ, ଏବେ ଆସିଲୁ ମୋ ପସନ୍ଦରେ। ସେଥିପାଇଁ ଆମେ ଖାଇ ଖାଇକା ଲାଷ୍ଟକୁ କେଏଫସି ଖାଇ ଖାଇ ଗ୍ରୀନ୍ ଚିଲିରେ ପହଞ୍ଚିଗଲୁ। ତ ଚାଲ ଯିବା ଏବେ ଗ୍ରୀନ୍ ଚିଲି, ଗ୍ରୀନ୍ ଗ୍ରୀନ୍ କରିବା।
खाना खाना खाना, उसके बाद पीना पीना पीना, उसके बाद सोना सोना सोना, फिर उठ के उठना उठना, फिर झाड़ू पोछा मारना।
सोना। ଖାଇଦେବା ତ ଡାଡ଼ିକୁ ବି ଦେଇଦେବା, ଖାଇଦେବ।
ଏଇଟା ପସନ୍ଦ।
ନେଇଯିବା।
ଟଙ୍ଗା ହେଇଛି।
ହଁ, ଏଇଟା ପସନ୍ଦ ତ।
ଏଇଟା ଡାଡିର ପସନ୍ଦ।
ଏଇଠି ଏଇଟା।
କଣ ଖାଇବ କୁହ?
ଲାଛା ପରଟା ଖାଇବିନି, ପଲଉ ଅଛି ନା।
ପଲଉ ଖାଅ। ପଲଉ ଅଛି, ସବୁ ଟାଇପର ପଲଉ, ମିଠା, କଡ଼ା, ମକା ଖାଇବ ମକା?
Sweet corn.
ହଁ, ସେଇଟା ଚାଟିସ୍ ପାଇଁ ଖାଇବ।
ଆସିକି ଏଠି ପହଞ୍ଚିଗଲୁ, ଯୋଉଟାକି ଆମେ
କୋଉଟା ଖାଇବ?
ସେଠି ଖାଇଲୁ। ଏଠି କିନ୍ତୁ ଫାଇନାଲି ଖାଇକି ଆମେ ଘରକୁ ଯିବୁ।
ଭାଇ।
ଅର୍ଡ଼ର କରିଛୁ।
ମୋ କଥା କଣ ତୁ କଣ ଖାଇବୁ?
ଅର୍ଡ଼ର କରିସାରିଲା ପରେ କ'ଣ ଅର୍ଡ଼ର କରାହେଉଛି, ଖାଇଲା ପରେ ଜଣାପଡ଼ିଯିବ।
ତୁ କଣ
ସେଟାରୁ ଟିକେ ଅର୍ଡ଼ର କରିଦିଏ।
ନ କହ।
ଭଲ ଲାଗୁଛି। ହୁଁ।
ଚିକେନ୍ 65ଟା ଭଲ ଲାଗୁଛି।
ଗ୍ରେଭିଟା। ତୋର ଟେନ୍ଥ ସରୁ, ସେମିତି ତୁ ସ୍କୁଟିଟା ବି କ୍ୟାନସେଲ୍ କରିଦେବୁ, ଏକାଥରେ ଭୁବନେଶ୍ୱରରେ ଯିବା, ଏସ୍ପ୍ଲାନେଡ୍ ବୁଲିକି ଆସିବା, ହେଲା?
ଯାହା କହିବୁ ଶୁଣିବି।
ସତ ନା ଠିକ?
ସେ ବୁଲେଟ୍ ଆଣିବ ସ୍କୁଟି।
ଗାଡ଼ିରେ ପସନ୍ଦ ନଥିଲା ବି ସେ ଆଣିଲାନି ସେ ମଝିରେ।
ତା ଗାଡ଼ିର ପସନ୍ଦ ସେ ଚାହେଁ, ଜାଣିଲୁ? ତା ଗାଡ଼ି ଯୋଉ ପର୍ଯ୍ୟନ୍ତ
ଦେଖୁଛେ, ଦେଖିଲା, ନିଜେ ପସନ୍ଦ ଯୋଉ କ୍ୟାନସେଲ୍ କରିଦିଆ।
ଆମେ ସବୁ ଫାଙ୍କା ହେଇଗଲା। ସରିଲା, ବର୍ତ୍ତମାନ ଆମେ ଯାଉଛୁ। ଖିଆପିଆ ସବୁ ସରିଗଲା, ଖାଲି ଘରକୁ ଯିବାର ଅଛି ପାର୍ସଲ ନେଇକି। ଗ୍ରୀନ୍ ଚିଲି, ଆମେ ଗ୍ରୀନ୍ ଗ୍ରୀନ୍ ହେଇଗଲୁ। ତ ଆମେ ଖିଆପିଆ ସରିଲା, ଏବେ ଯାଉଛୁ, କାହିଁକି ନା ବହୁତ ଲେଟ୍ ହେଇଗଲା। ଆମେ ଘରୁ ବାହାରିଥିଲୁ 8ଟାରେ, ବର୍ତ୍ତମାନ ହେଇଗଲା 10:30। ତ ଚାଲ ଯିବା।
ଆଗରେ ବସ ପ୍ଲିଜ୍, ମୋ ଭଲ ପାଉ।
ଭଲ ପାଉଛ, ସେ ବସ୍ତା ଉଠେଇଦେବି ନା କ'ଣ?
ହଁ।
ହଁ, ଚାଲ ଯିବା, ଚାଲ।